କେନ୍ଦୁଝର ଜିଲ୍ଲା ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ସମାରୋହର ଉଦ୍ଘାଟନ କରିଛନ୍ତି। 1948ରେ ସ୍ଥାପିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ବିଦ୍ୟାଳୟ ପରିସରରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର, ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ ଚମ୍ପୁଆ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଏବଂ ଜନସାଧାରଣ ସମାରୋହରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟନା ବିଧାୟକ ଅକୁଳ ଚନ୍ଦ୍ର ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ବୋର୍ଡ ଅଫ୍ ଗଭର୍ଣ୍ଣମେଣ୍ଟ IIT ସଦସ୍ୟ ସତ୍ୟବ୍ରତ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଏ ଚମ୍ପୁଆ ଏକ ଉପାନ୍ତ ଅଞ୍ଚଳ ଅଛି। ଏହା ଓଡ଼ିଶାର ରାଜଧାନୀ ଠାରୁ ବହୁ ଦୂରରେ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। ଏ ଚମ୍ପୁଆର ବିକାଶ ପଥରେ ଇଏ ଗୋଟାଏ ଗତ ସରକାରମାନେ ତାକୁ ଦୃଷ୍ଟି ନ ଦେବା କାରଣରୁ ଏଠି ବାଇପାସ୍ ହୋଇପାରିନାହିଁ, ଏଠି ଭଲ ପିଇବା ପାଣିର ବ୍ୟବସ୍ଥା ହେଇନାହିଁ। ଏଠି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ହେଇ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଏଠି ଜମି କାରଣରୁ ଏଟା ମଧ୍ୟ କମ୍ପ୍ଲିଟ୍ ହୋଇପାରୁନାହିଁ। ଏଭଳି ଭାବରେ ଅନେକ ସମସ୍ୟା ଏଠି ଜର୍ଜରିତ ଅବସ୍ଥାରେ ଅଛି। ଯେହେତୁ ଏ କେନ୍ଦୁଝର ଜିଲ୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଦାୟିତ୍ୱ ହିସାବରେ ମୋର ମଧ୍ୟ ଏକ ଗୁରୁ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୁତ୍ୱ ବିକାଶ ହୋଇପାରିବ, ସେଥିପାଇଁ ଆଜି ଯେଉଁ ଏଠିକାର ଆଲୁମିନି ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି, ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ।